ନମସ୍କାର, ଇଲେକ୍ସନ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅମରେଶ। ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 91ଟି ଲୋକସଭା ଆସନରେ ହେଉଛି ଭୋଟିଂ। ଇଭିଏମ୍ରେ ସିଲ୍ ହେଉଛି ପ୍ରାର୍ଥୀଙ୍କ ଭାଗ୍ୟ। ସାରା ଦେଶରେ ଭୋଟ ଗ୍ରହଣକୁ ନେଇ ଦେଖାଦେଇଥିଲା ପ୍ରବଳ ଉତ୍ସାହ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସଭିଏଁ ଭୋଟଦାନ କରିବାକୁ ସତେ ଯେପରି ଚାହିଁ ବସିଥିଲେ। ଏଥର ସାରା ଦେଶରେ ମୋଟ 7ଟି ପର୍ଯ୍ୟାୟରେ ହେବ ମତଦାନ। ମେ 23ର ଆସିବ ରେଜଲ୍ଟ।
ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 20 ରାଜ୍ୟର 91ଟି ଲୋକସଭା ଆସନରେ ହୋଇଛି ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସାରା ଦେଶରେ ଭୋଟ ଗ୍ରହଣକୁ ନେଇ ଦେଖାଦେଇଥିଲା ଉତ୍ସାହ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସଭିଏଁ ଭୋଟଦାନ କରିବାକୁ ସତେ ଯେପରି ଚାହିଁ ବସିଥିଲେ। ଆସନ୍ତୁ ନଜର ପକାଇବା ପ୍ରଥମ ପର୍ଯ୍ୟାୟରେ କେଉଁ ରାଜ୍ୟରେ କେତୋଟି ଆସନରେ ହୋଇଛି ଭୋଟିଂ। ଆନ୍ଧ୍ରପ୍ରଦେଶର ସମସ୍ତ 25ଟି ଆସନରେ ହୋଇଛି ନିର୍ବାଚନ। ଆସାମର 5ଟି ଆସନରେ ହୋଇଛି ମତଦାନ। ବିହାରର 4ଟି ଆସନରେ ହୋଇଛି ଭୋଟିଂ। ଛତିଶଗଡ଼ର ଗୋଟିଏ ଆସନରେ ହୋଇଛି ମତଦାନ। ଜମ୍ମୁ କାଶ୍ମୀରର 2ଟି ଆସନରେ ହୋଇଛି ଭୋଟିଂ। ମହାରାଷ୍ଟ୍ରର 7ଟି ଆସନରେ ହୋଇଛି ନିର୍ବାଚନ। ତେଲେଙ୍ଗାନାର 17ଟି ଆସନରେ ହୋଇଛି ଭୋଟିଂ। ଉତ୍ତରପ୍ରଦେଶର 8ଟି ଆସନରେ ହୋଇଛି ନିର୍ବାଚନ। ଉତ୍ତରାଖଣ୍ଡର 5ଟି ଏବଂ ପଶ୍ଚିମବଙ୍ଗର 2ଟି ଆସନରେ ହୋଇଛି ମତଦାନ। ସେହିଭଳି ମଣିପୁର ଓ ମେଘାଳୟରେ 2ଟି, ନାଗାଲାଣ୍ଡ ମିଜୋରାମରେ ଗୋଟିଏ ଲେଖାଏଁ ଆସନରେ ହୋଇଛି ମତଦାନ। ଓଡ଼ିଶାର 4ଟି ଲୋକସଭା ଆସନ ଓ ଏଥିମଧ୍ୟରେ ଆସୁଥିବା ସମସ୍ତ 28ଟି ଆସନରେ ହୋଇଛି ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ବିହାରରେ 50.26%, ମେଘାଳୟରେ 62%, ତେଲେଙ୍ଗାନାରେ 60.5%, ୟୁପିରେ 60%, ମହାରାଷ୍ଟ୍ରରେ 53.8% ଭୋଟିଂ ହୋଇଥିବା ଜଣାପଡ଼ିଛି। ଏଥର ମୋଟ 7ଟି ପର୍ଯ୍ୟାୟରେ ହେବ ଭୋଟିଂ। ଏପ୍ରିଲ 11, ଏପ୍ରିଲ 18, ଏପ୍ରିଲ 23, ଏପ୍ରିଲ 29, ମେ 6, ମେ 12 ଓ ମେ 19ରେ ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ ମୋଟ 90 କୋଟି ଭୋଟର। ଏଥର ଅଛନ୍ତି 8 କୋଟି 40 ଲକ୍ଷରୁ ଅଧିକା ନୂଆ ଭୋଟର। ମେ 23ରେ ଆସିବ result. Bureau report, MBC news.
ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 91ଟି ଲୋକସଭା ଆସନର ପ୍ରାର୍ଥୀଙ୍କ ଭାଗ୍ୟ। ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି ଅନେକ ହେଭିୱେଟ୍ ନେତା। ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି ନେତା ନୀତିନ ଗଡ଼କରୀ, କିରଣ ରିଜିଜୁ, ମହେଶ ଶର୍ମା, ଭିକେ ସିଂ, କଂଗ୍ରେସର ହରିଶ ରାୱତ। ଏଥର ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ନୀତିନ ଗଡ଼କରୀ ଏବଂ ଭିକେ ସିଂ। ସେହିଭଳି ବାବା ରାମଦେବ କହିଛନ୍ତି, ଏଥର ଚିତ୍ର ଭଲ ରହିଛି, ରେଜଲ୍ଟ ମଧ୍ୟ ଭଲ ହେବ।
ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦେଶର 20ଟି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ହୋଇଛି ଭୋଟିଂ। 91ଟି ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି ଅନେକ ହେଭିୱେଟ୍ ନେତା। ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି ନେତା ନୀତିନ ଗଡ଼କରୀ, କିରଣ ରିଜିଜୁ, ମହେଶ ଶର୍ମା, ଭିକେ ସିଂ, କଂଗ୍ରେସର ହରିଶ ରାୱତଙ୍କ ଭଳି ନେତା। ଭୋଟଦାନ ପରେ ନୀତିନ ଗଡ଼କରୀ କହିଛନ୍ତି, ଏଥର ଭଲ ପ୍ରଦର୍ଶନ କରିବ ବିଜେପି। ଲୋକଙ୍କ ପାଇଁ ଅନେକ କାମ କରିଛନ୍ତି ମୋଦି ସରକାର। ସେଭଳି ଭିକେ ସିଂ କହିଛନ୍ତି, ଗତ ନିର୍ବାଚନ ଅପେକ୍ଷା ଏଥର ଆହୁରି ଅଧିକ ଆସନ ହାତେଇବ BJP.
It is really a good response, positive response for the people by and large. I am really happy and it is really a great thing for Indian democracy. As far as my election is concerned, I am contesting this election on the basis of work which is already done by me in Nagpur Lok Sabha constituency. People are giving me good support.
देखिए, मुझे लगता है कि अब की बार मतदाता का परसेंटेज जो है वो बढ़ेगा, क्योंकि सब लोग वोट के लिए लालायित हैं और सब लोग इस चीज के लिए लालायित हैं कि देश को एक अच्छी, मजबूत, सशक्त और काम करने वाली सरकार।
के नाम पर वोट मांग रहे हैं और हमारे लिए राष्ट्रवाद पहले है, औरों के लिए परिवारवाद पहले है, वंशवाद पहले है, व्यक्तिवाद पहले है, हमारे लिए राष्ट्रवाद पहले है, ये मान लें आप।
हमने 3 साल जो पहले प्रारंभ की, उन पहलों को मैं एक ट्रायल और देना चाहता हूँ, इसलिए मैं खुद चुनाव मैदान में।
मगर मेरी जिम्मेदारी है कि मैं आवाम तक पहुंचूं, उनसे मुलाकात करूं और उन तक अपनी बात को पहुंचाऊं। ये तो मेरा बुनियादी काम है।
ସେଭଳି ହରିଦ୍ୱାରରେ ନିଜର ମତଦାନ କରିଛନ୍ତି ଯୋଗଗୁରୁ ବାବା ରାମଦେବ। ଭୋଟ ଦେବା ପରେ ସେ କହିଛନ୍ତି, ଏଥର ଚିତ୍ର ଭଲ ରହିଛି, ଫଳାଫଳ ମଧ୍ୟ ଭଲ ଆସିବ। ସମସ୍ତ ଭୋଟର ଉତ୍ସାହିତ ହୋଇ ମତଦାନ କରୁଥିବା କହିଛନ୍ତି ରାମଦେବ। ସେଭଳି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଭୋଟ ଦେବା ପରେ ସମସ୍ତ ଭୋଟରକୁ ଅପିଲ କରିଥିଲେ, ସମସ୍ତେ ଭୋଟ ଦେବା ନିହାତି ଆବଶ୍ୟକ, କାରଣ ଏହା ହେଉଛି ଗଣତନ୍ତ୍ରର ବଡ଼ ପର୍ବ। ସମସ୍ତ ଭୋଟର ସଚେତନ ହୋଇ ଭୋଟ ଦେବା ଦରକାର ବୋଲି କହିଛନ୍ତି ଭାଗବତ। ସେଭଳି ଆରଏସ୍ଏସ୍ର ମହାସଚିବ ଭାୟାଜୀ ଯୋଶୀ କହିଛନ୍ତି, ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହେବା ଦରକାର। ନିର୍ବାଚନରେ ସମସ୍ତ ସମାଜର ଲୋକେ ଭାଗ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବାୟାଜୀ।
हमारे किसानों की और खेतों की खेती की सुरक्षा जिनके हाथों में हो, जो देश को विकास के पथ पर आगे ले जाने में सक्षम हो, ऐसे लोग जिनकी नीतियां, नियत, नेतृत्व और चरित्र पवित्र हो, ऐसे लोगों को हमें वोट करना चाहिए।
सबने मतदान करना चाहिए। मतदान राष्ट्र की सुरक्षा, विकास और एकात्मता के लिए करना चाहिए। ये अपना चुनाव कमीशन भी कहता है, हम भी यही कह रहे हैं पहले से, और उसके अनुसार आज मैंने मतदान अपना किया है।
राजनीतिक दृष्टि से और देश के लिए ये अत्यंत आवश्यक इस प्रकार का काम चल रहा है। हम सभी समाज को आह्वान करते हैं कि इस सारी प्रक्रिया को शांतिपूर्ण से हम संपूर्ण होने में हम अपना सहयोग करें।
ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 18 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ମୋଟ 7ଟି ପର୍ଯ୍ୟାୟରେ ହେବ ମତଦାନ। ଆଉ ମେ 23ରେ ଆସିବ result. Bureau report, MBC news.
ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ଏହି ତିନି ରାଜ୍ୟର ସମସ୍ତ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଶେଷ ହେଉଛି ଭୋଟିଂ। ଆସନ୍ତା 23 ତାରିଖରେ ଆସିବ ରେଜଲ୍ଟ।
କିଏ ହାତେଇବ ଆନ୍ଧ୍ରପ୍ରଦେଶ ସିଂହାସନ? ଏନେଇ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଆନ୍ଧ୍ରବାସୀ। 25 ଲୋକସଭା ଓ 175 ବିଧାନସଭା ଆସନ ପାଇଁ ଶେଷ ହୋଇଛି ଭୋଟିଂ। ଭୋଟଦାନ କରିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗମୋହନ ରେଡ୍ଡି ଓ ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣ। ଏଥର ନିର୍ବାଚନ ତାଙ୍କ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ନେତାଏ। ଏଥର ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓ ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ତେବେ କିଙ୍ଗମେକର ସାବ୍ୟସ୍ତ ହୋଇପାରେ ପବନ କଲ୍ୟାଣଙ୍କ ଜନସେନା party.
Call every voter, every family to exercise their voting. This is your fundamental duty and also it is our fundamental right.
I think you should ask them.
You've had humongous turnout of crowd in your rally, so I'm sure you would have heard a lot from them.
But I'm pretty sure people are looking for a change, and I hope it would happen.
Election జరగాలని, అలాగే రాష్ట్రానికి మంచి అభివృద్ధి జరగాలి, బ్యాలెన్స్ ఉండాలి, రాష్ట్రంలో సమతుల్యత ఉండాలి, వీటన్నిటిని ముందుకెళ్ళాలి. అలాగే ప్రశాంతంగా ఓటింగ్ జరగాలి.
ଆନ୍ଧ୍ରପ୍ରଦେଶ ସମେତ ଅରୁଣାଚଳ ପ୍ରଦେଶର 60ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ ଶେଷ ହୋଇଛି ନିର୍ବାଚନ। ସିକିମ୍ର 32ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଶେଷ ହୋଇଛି ଭୋଟିଂ। ମେ 23 ତାରିଖରେ ଆସିବ result. Bureau report, MBC news.
Election ଏକ୍ସପ୍ରେସର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କେମିତି ଥିଲା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନୋମିନେସନ ଆଉ ନିର୍ବାଚନ ପାଇଁ କେଉଁ ରାଜ୍ୟରେ ଖର୍ଚ୍ଚ ହୁଏ କେତେ ଟଙ୍କା। ବ୍ରେକ୍ ପରେ ସ୍ୱାଗତ। ୟୁପିର ଆମେଠିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ ବିଶାଳ ରୋଡ୍ ଶୋରେ ଆସି ନାମାଙ୍କନ ଭରିଥିଲେ ରାହୁଲ। ସାଥିରେ ଥିଲେ ପୁରା ପରିବାର। ଆମେଠିରୁ ଲଗାତାର 3 ଥର ବିଜୟ ହୋଇଛନ୍ତି ରାହୁଲ ଗାନ୍ଧୀ। ହେଲେ ଏଥର ମଧ୍ୟ ଏହି ଧାରା ଜାରି ରହିବ ବୋଲି ସେ ଆଶା ବାନ୍ଧିଛନ୍ତି। ତେବେ ବିଜେପିର ସ୍ମୃତି ଇରାନୀ ତାଙ୍କୁ ଦେଉଛନ୍ତି କଡ଼ା ଟକ୍କର। ୱାୟନାଡ ପରେ ଆମେଠି ନିଜର ପାରମ୍ପରିକ ଆସନରୁ ନାମାଙ୍କନ ଭରିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଶାଳ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। କେରଳର ୱାୟନାଡ ଲୋକସଭା ଆସନ ପରେ ଉତ୍ତରପ୍ରଦେଶର ଆମେଠି ଲୋକସଭା ଆସନରୁ ନାମାଙ୍କନ ଭରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ ବିଶାଳ ରୋଡ୍ ଶୋ କରି ନିଜର ନାମାଙ୍କନ ଭରିଥିଲେ ରାହୁଲ। ସାଥିରେ ଥିଲେ ମା ସୋନିଆ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଗାନ୍ଧୀ, ଭିଣୋଇ ରବର୍ଟ ଭଦ୍ରା ଏବଂ ଭଣଜା ଭାଣିଜୀ। ଏହି ରୋଡ୍ ଶୋରେ ସାମିଲ ହେଉଥିଲେ ହଜାର ହଜାର ସମର୍ଥକ।
अभी मैंने अपना नॉमिनेशन फाइल किया है। इससे पहले मैंने वायनाड में नॉमिनेशन फाइल किया।
ୟୁପିର ଆମେଠି ହେଉଛି କଂଗ୍ରେସର ପାରମ୍ପରିକ ଗଡ଼। 1967ରୁ ଏଠାରେ ଜିତି ଆସୁଛି କଂଗ୍ରେସ। 1980ରୁ ଏହା କଂଗ୍ରେସର ପାରିବାରିକ ଆସନ ଭାବେ ରହିଆସିଛି। ପ୍ରଥମେ 1980ରୁ ଏଠି ବିଜୟ ହୋଇଥିଲେ ସଞ୍ଜୟ ଗାନ୍ଧୀ। ଏହାପରେ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏହି ଆସନରୁ ବିଜୟୀ ହୋଇଛନ୍ତି।
ତେବେ 2004ରେ ସକ୍ରିୟ ରାଜନୀତିରେ ପ୍ରବେଶ କରିବା ପରେ ରାହୁଲ ଗାନ୍ଧୀ ଏବେ ଆମେଠିରେ ସାଂସଦ ଅଛନ୍ତି। ସେ ଲଗାତାର ତିନିଥର ଏହି ଆସନରୁ ନିର୍ବାଚିତ ହୋଇଛନ୍ତି। ତେବେ ଏଥର ବିଜେପିର ସ୍ମୃତି ଇରାନୀ ତାଙ୍କୁ ଦେଉଛନ୍ତି କଡ଼ା ଟକ୍କର। ଆମେଠି କଂଗ୍ରେସର ଗଡ଼ ହୋଇଥିବାରୁ ରାହୁଲ ଜିତିବା ନେଇ ଆଶାବାଦୀ ରହିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ।
सबसे पहले मैं अमेठी की जनता और वायनाड की जनता को दिल से धन्यवाद देना चाहता हूं कि इतना प्यार उन्होंने मुझे दिया।
ଆମେଠିରେ ପଞ୍ଚମ ପର୍ଯ୍ୟାୟରେ ମେ 6ରେ ହେବ ଭୋଟିଂ, ଆଉ ମେ 23ରେ ଆସିବ result. Bureau report, MBC news. ଆରମ୍ଭ ହୋଇଛି ନିର୍ବାଚନ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ଜନତା ଜନାର୍ଦ୍ଦନ। ବିଭିନ୍ନ କ୍ଷେତ୍ରରେ ଦେଖାଯାଏ ସଭା ସମିତି, ପ୍ରଚାର। ଏନେଇ ଆମ ଦେଶରେ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା। ତେବେ ନିର୍ବାଚନ ଅର୍ଥ ଖର୍ଚ୍ଚ ଉପରେ ରହିଥାଏ ନିର୍ବାଚନ ଅଧିକାରୀଙ୍କ କଡ଼ା ନଜର। ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ ନିର୍ବାଚନରେ ଖର୍ଚ୍ଚ ହୁଏ କେତେ ଅର୍ଥ।
ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ ନିର୍ବାଚନରେ କେତେ ଖର୍ଚ୍ଚ ହେବ। ଗୁଜରାଟ। ଗୁଜରାଟର ଅନେକ ଆସନ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରାଯାଏ। 5ଟି ଆସନ ପାଇଁ ପାଖାପାଖି 120 କୋଟି ଓ ବାକି ଆସନ ପାଇଁ ପ୍ରାୟ 240 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏଥିରୁ ପ୍ରାୟ 80 ଭାଗ ଖର୍ଚ୍ଚ ପ୍ରାର୍ଥୀମାନେ କରିବେ। କର୍ଣ୍ଣାଟକ। ଏ ରାଜ୍ୟରେ ଏଥର କଂଗ୍ରେସ ଜେଡିଏସ୍ ମେଣ୍ଟକୁ ଟକ୍କର ଦେବ ବିଜେପି। ପ୍ରତ୍ୟେକ ପ୍ରାର୍ଥୀ 10ରୁ 15 କୋଟି ଖର୍ଚ୍ଚ କରିବେ ବୋଲି ଅନୁମାନ କରାଯାଉଛି। ସେଭଳି ପ୍ରତି ବୁଥ୍ ପିଛା 10,000ରୁ 30,000 ଟଙ୍କା ଖର୍ଚ୍ଚ କରିବେ ବୋଲି ଅନୁମାନ କରାଯାଉଛି। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଭୋଟ ହାତେଇବା ପାଇଁ ପ୍ରାର୍ଥୀ 50 କୋଟି ଲେଖାଏଁ ଖର୍ଚ୍ଚ କରୁଥିବା ଦେଖିବାକୁ ମିଳେ। ଏ ଅନୁପାତରେ ରାଜନୈତିକ ଦଳଗୁଡ଼ିକ 2000 କୋଟିରୁ 2500 କୋଟି ଟଙ୍କା ଖର୍ଚ୍ଚ କରିବେ। ବିହାର। ଏଠାରେ ଏଥର ୟୁପି ଓ ଏନ୍ଡିଏ ମଧ୍ୟରେ ହେବ କଡ଼ା ଟକ୍କର। ସମସ୍ତ ରାଜନୈତିକ ଦଳ ଖର୍ଚ୍ଚ କରିବେ ପୁଳା ପୁଳା ଟଙ୍କା। ସେ ହିସାବ ଅନୁଯାୟୀ ପ୍ରାର୍ଥୀମାନେ ପାଖାପାଖି 15 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଅନୁମାନ କରାଯାଉଛି। ଗୋଆ। ଏଠି ଭୋଟ ହାତେଇବା ପାଇଁ ଜୋରଦାର କସରତ କରନ୍ତି ପ୍ରାର୍ଥୀ। ଏଥର ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ତେଣୁ ପ୍ରାର୍ଥୀମାନେ 30ରୁ 40 କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି ବୋଲି କୁହାଯାଉଛି। ହରିୟାଣା। ଏଠାରେ ଏଥର କଂଗ୍ରେସ ଓ ବିଜେପି ମଧ୍ୟରେ ହେବ ଟକ୍କର। ପ୍ରତି ଆସନ ପିଛା ଏଠାରେ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ସେହି ଅନୁଯାୟୀ 10ଟି ଆସନ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିବେ ପ୍ରାର୍ଥୀମାନେ। ଛତିଶଗଡ଼। ଛତିଶଗଡ଼ରେ କଂଗ୍ରେସ ସରକାର ଗଢ଼ିବା ପରେ ଏଠାରେ ଏଥର ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଲଢ଼େଇ। ପ୍ରତ୍ୟେକ ପ୍ରାର୍ଥୀ 15 କୋଟି ଲେଖାଏଁ ଖର୍ଚ୍ଚ କରିବା ଅନୁମେୟ କରାଯାଇପାରେ। 11ଟି ଲୋକସଭା ଆସନ ପାଇଁ ଏଥର ହେବ ଜୋରଦାର ଲଢ଼େଇ। ଝାଡ଼ଖଣ୍ଡ। ଏହି ରାଜ୍ୟରେ ନିର୍ବାଚନରେ କମ୍ ଅର୍ଥ ଖର୍ଚ୍ଚ ହେବାର ନଜିର ରହିଛି। ତେବେ ପାଖାପାଖି 2 କୋଟି ଲେଖାଏଁ ଖର୍ଚ୍ଚ କରିବେ ପ୍ରାର୍ଥୀମାନେ। ସେହି ହିସାବରେ 14ଟି ଲୋକସଭା ଆସନ ପାଇଁ ଏଠାରେ ଖର୍ଚ୍ଚ ହେବ ମୋଟ 28 କୋଟି ଟଙ୍କା। ହିମାଚଳ ପ୍ରଦେଶ। 4 ଲୋକସଭା ଆସନକୁ ନେଇ ଏଠାରେ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥାଏ ଟକ୍କର। ଏଥର ପ୍ରାର୍ଥୀମାନେ 5 କୋଟି ଲେଖାଏଁ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। କେରଳ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏଥର ଏ ପ୍ରଦେଶରୁ ନିର୍ବାଚନ ଲଢୁଛନ୍ତି। ତେଣୁ ବାମ ଦଳର କୁହାଯାଉଥିବା ଏହି ଗଡ଼ରେ ଏଥର କଂଗ୍ରେସ ସହ ହେବ ଲଢ଼େଇ। ତେଣୁ ପ୍ରାର୍ଥୀମାନେ 5 କୋଟି ଲେଖାଏଁ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ। ନିର୍ବାଚନ ପୂର୍ବରୁ ଏହି ରାଜ୍ୟରୁ କୋଟି କୋଟି ଟଙ୍କା ଜବତ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରତ୍ୟେକ ଆସନ ଉପରେ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। 100 କୋଟିରୁ ଅଧିକ ଖର୍ଚ୍ଚ ହେବା ନେଇ ଅନୁମାନ କରାଯାଉଛି। ମହାରାଷ୍ଟ୍ର। ଏ ମେଟ୍ରୋ ସିଟିରେ ଭୋଟ ପାଇଁ ଉଡ଼େ କୋଟି କୋଟି ଟଙ୍କା। ତେଣୁ ଜଣେ ପ୍ରାର୍ଥୀ ଭୋଟ ପାଇଁ ଏଠି ଖର୍ଚ୍ଚ କରେ 30 କୋଟି ଟଙ୍କା। ସେ ଅନୁଯାୟୀ ମୋଟ 48ଟି ଆସନ ପାଇଁ ଖର୍ଚ୍ଚ ହେବ ପ୍ରାୟ 4500 କୋଟି ଟଙ୍କା। ପଞ୍ଜାବ। ଭୋଟ ପାଇଁ ରାଜ୍ୟରେ ପ୍ରତ୍ୟେକ ଆସନ ପାଇଁ ଖର୍ଚ୍ଚ ହୋଇଥାଏ 20 କୋଟି ଟଙ୍କା। 13ଟି ଆସନ ପାଇଁ ଏଥର କଂଗ୍ରେସ, ବିଜେପି ଏବଂ ଆପ୍ ମଧ୍ୟରେ ହେବ ଲଢ଼େଇ। ଓଡ଼ିଶା। ଏହି ରାଜ୍ୟରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ। ପ୍ରତ୍ୟେକ ପ୍ରାର୍ଥୀ 10ରୁ 12 କୋଟି ଟଙ୍କା ଏଠାରେ ଖର୍ଚ୍ଚ କରନ୍ତି। ରାଜସ୍ଥାନ। ଏଠି ସଭା ସମିତି ଆଣିବା, ରୋଡ ଶୋ ରାଲି ପାଇଁ ଖର୍ଚ୍ଚ ହୋଇଥାଏ କୋଟି କୋଟି ଟଙ୍କା। ପ୍ରତ୍ୟେକ ପ୍ରାର୍ଥୀ ଏଠି 25 କୋଟି ଟଙ୍କା ଖର୍ଚ୍ଚ କରିବାର ନଜିର ରହିଛି। ତେବେ ଏଥର କଂଗ୍ରେସ ଓ ବିଜେପି ମଧ୍ୟରେ ଏଠି ହେବ ଲଢ଼େଇ। ତେଲେଙ୍ଗାନା। ଏଠାରେ ପ୍ରତ୍ୟେକ ଲୋକସଭା ଆସନ ପାଇଁ ପ୍ରାର୍ଥୀମାନେ 50 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ଏହି ରାଜ୍ୟରେ ଟିଆର୍ଏସ୍, କଂଗ୍ରେସ ଓ ବିଜେପି ମଧ୍ୟରେ ହେବ ଟକ୍କର। ତାମିଲନାଡୁ। ଏହି ରାଜ୍ୟରେ ନିର୍ବାଚନରେ ସେଲିବ୍ରିଟିଙ୍କ ରହିଥାଏ ଅନେକ ଦବଦବା।
ତଥାପି ଏଠାରେ ପ୍ରାର୍ଥୀମାନେ 30 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। 39 ଆସନ ପାଇଁ ଏଥର ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ଉତ୍ତରପ୍ରଦେଶ, ଦେଶର ସବୁଠୁ ବଡ଼ ଲୋକସଭା କ୍ଷେତ୍ର ୟୁପିରେ ପ୍ରତ୍ୟେକ ଦଳ ଆସନ ପିଛା ଖର୍ଚ୍ଚ କରିବେ 50 କୋଟି ଟଙ୍କା। 80 ଲୋକସଭା ଆସନକୁ ନେଇ ଏଥର କଂଗ୍ରେସ, ବିଜେପି ଓ ଏସ୍ପି ବିଏସ୍ପି ମେଣ୍ଟ ମଧ୍ୟରେ ହେବ ଲଢ଼େଇ। ଦିଲ୍ଲୀ ଲୋକସଭା ଆସନ ପାଇଁ ତୀବ୍ର ଲଢ଼େଇ ହେବାକୁ ଥିବାବେଳେ ଏହାର ସ୍ଥିତି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏଠାରେ ପ୍ରାର୍ଥୀମାନେ ପ୍ରଚାର ପାଇଁ ବହୁ ପରିମାଣରେ ଟଙ୍କା ଖର୍ଚ୍ଚ କରନ୍ତି। ବସ୍ତି ଅଞ୍ଚଳ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଟଙ୍କା ବଣ୍ଟାଯାଏ ବୋଲି କୁହାଯାଏ। ମୁଖ୍ୟ ଦଳଗୁଡ଼ିକ ପ୍ରତ୍ୟେକ ପ୍ରାର୍ଥୀ ପିଛା ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରିବେ। ଉତ୍ତରାଖଣ୍ଡ, ଏହି ରାଜ୍ୟରେ ମୋଟ 5 ଲୋକସଭା ଆସନ ରହିଥିଲେ ହେଁ ଟଙ୍କା ଖର୍ଚ୍ଚ କରିବାରେ ପ୍ରାର୍ଥୀମାନେ କୁଣ୍ଠିତ ନୁହନ୍ତି। ପ୍ରତ୍ୟେକ ପ୍ରାର୍ଥୀ ଅତି କମ୍ରେ 4ରୁ 5 କୋଟି ଟଙ୍କା ଖର୍ଚ୍ଚ କରିବେ। ପଶ୍ଚିମବଙ୍ଗ, ଏହି ରାଜ୍ୟରେ ଭୋଟ ପାଇଁ ଟଙ୍କା ନେବା ଭଳି ଘଟଣା ଦେଖାଯାଇନଥିଲେ ମଧ୍ୟ ପ୍ରାର୍ଥୀମାନେ ପ୍ରଚାରରେ ପ୍ରଚୁର ଟଙ୍କା ଖର୍ଚ୍ଚ କରନ୍ତି। ପ୍ରତି ଆସନ ପିଛା 8 କୋଟି ଟଙ୍କା ଖର୍ଚ୍ଚ କରାଯିବା ଅନୁମେୟ। Bureau report, MBC news.
ନିର୍ବାଚନ ପାଇଁ ଇସ୍ତାହାରରେ ମିଳିଛି ଅନେକ ପ୍ରତିଶ୍ରୁତି। ବିଜେପି ପୁଣି ଥରେ ସରକାରକୁ ଫେରିବା ପାଇଁ ଜାରି କରିଛି ତାର ସଂକଳ୍ପ ପତ୍ର। ସେ ସମ୍ପର୍କିତ ଖବର ଦେଖିବା, ତେବେ ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ସଂକଳ୍ପ ପତ୍ର ନାମର ଇସ୍ତାହାର ପ୍ରକାଶ କରିଛି ବିଜେପି। 48 ପୃଷ୍ଠା ବିଶିଷ୍ଟ ଏହି ସଂକଳ୍ପ ପତ୍ରରେ ଜାତୀୟ ସୁରକ୍ଷା ଏବଂ ଚାଷୀଙ୍କୁ ଅଧିକ ଫୋକସରେ ରଖାଯାଇଛି। ତେବେ କଳାଧନ ଏବଂ ନିଯୁକ୍ତି ନେଇ ସେପରି କିଛି ସ୍ପଷ୍ଟ କରାଯାଇନି।
ବିଜେପିର ଘୋଷଣାପତ୍ରରେ ତିନୋଟି ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରବାଦ ଆମର ପ୍ରେରଣା, ଅନ୍ତ୍ୟୋଦୟ ଆମର ଦର୍ଶନ, ସୁଶାସନ ଆମ ମନ୍ତ୍ର। ଏହାସହ ୱାନ୍ ମିଶନ ୱାନ୍ ଡିରେକ୍ସନ ଲକ୍ଷ୍ୟରେ ଆଗକୁ ବଢ଼ିବାକୁ ବିଜେପି ନେତା ଏବଂ କର୍ମୀମାନଙ୍କୁ ଦେଲେ ଆହ୍ୱାନ। ଇସ୍ତାହାରରେ ମୁଖ୍ୟ ପ୍ରସଙ୍ଗ ରହିଛି ଆତଙ୍କବାଦ ନେଇ ଜିରୋ ଟଲେରାନ୍ସ। ଏହା ସହିତ ସହମତି ଭିତ୍ତିରେ ରାମ ମନ୍ଦିର ନିର୍ମାଣ ପାଇଁ ପଦକ୍ଷେପ, 2022 ସୁଦ୍ଧା ଚାଷୀଙ୍କର ଆୟ ଦୁଇଗୁଣା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଚାଷୀଙ୍କୁ ପେନ୍ସନ, 2025 ସୁଦ୍ଧା 10 ଲକ୍ଷ କୋଟି ଡଲାରର ଅର୍ଥ ବ୍ୟବସ୍ଥା, ଉଦ୍ୟୋଗପତିଙ୍କୁ ବିନା ସିକ୍ୟୁରିଟିରେ 50 ଲକ୍ଷ ଟଙ୍କା, ପ୍ରତି 5 କିଲୋମିଟର ବ୍ୟବଧାନରେ ବ୍ୟାଙ୍କିଂ ବ୍ୟବସ୍ଥା, 5 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳ ବିକାଶ ପାଇଁ 25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ, ଜମ୍ମୁ କାଶ୍ମୀରରେ 370 ଅନୁଯାୟୀ ଲାଗୁ ହୋଇଥିବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାକୁ ପ୍ରତ୍ୟାହାର, ଜମ୍ମୁ କାଶ୍ମୀରରୁ ବିତାଡ଼ିତ ହୋଇଥିବା କାଶ୍ମୀର ପଣ୍ଡିତଙ୍କୁ ପୁଣି ଉପତ୍ୟକାକୁ ଫେରସ୍ତ ସହିତ 2024 ସୁଦ୍ଧା ଏମବିବିଏସ୍ ଏବଂ ସ୍ପେଶାଲିଷ୍ଟ ଡାକ୍ତରଙ୍କ ସଂଖ୍ୟା ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି।
75 निश्चित कदम हमने तय किए हैं। ये अपने आप में टाइम बाउंड, वेल डिफाइंड, शायद ही कोई घोषणा पत्र में या संकल्प पत्र में आप पहली बार देख पाते होंगे। उसी साथ साथ हम जब इस मैनिफेस्टो को लेकर के आए हैं तो साफ है हमारे मन में, वन मिशन वन डायरेक्शन।
पत्र के माध्यम से हम नए भारत के निर्माण में 130 करोड़ देशवासियों की आकांक्षाओं को विजन डॉक्यूमेंट के रूप में प्रस्तुत कर रहे हैं कि हमारे संकल्पों में करोड़ों देशवासियों की सहभागिता का भी पूरी तरह से समावेश है। भारत के मन की बात, जिसकी चर्चा भी भूपेंद्र जी यादव ने की है, के माध्यम से देश के सभी क्षेत्रों, सभी वर्गों और सभी समुदायों के साथ विस्तृत एवं व्यापक संवाद के बाद अपने दृष्टिकोण का यह दस्तावेज आज हम लोगों ने देश के सामने रखा है।
ବିଜେପିର ସଂକଳ୍ପ ପତ୍ରକୁ କିନ୍ତୁ ସମାଲୋଚନା କରିଛି କଂଗ୍ରେସ। ଏହା ଲୋକଙ୍କୁ ଭୁଆଁ ବୁଲାଇବାକୁ ଆଉ ଏକ ଘୋଷଣାନାମା ବୋଲି ଦଳ କହିଛି। ଏହି ଘୋଷଣାପତ୍ରରେ କେବଳ ମୋଦିଙ୍କ ଅହଙ୍କାର ସ୍ପଷ୍ଟ ବାରି ହୋଇପଡୁଛି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲ। ଦଳର ପ୍ରତିଷ୍ଠାତା ସଦସ୍ୟଙ୍କୁ ଭୁଲିଯାଇ କଭର ପୃଷ୍ଠାରେ ମୋଦିଙ୍କର ଚିତ୍ର ଏହାର ପ୍ରମାଣ ବୋଲି ସେ କହିଛନ୍ତି। 5 ବର୍ଷ ଶାସନ କାଳରେ ଏନ୍ଡିଏ କ'ଣ କରିଛି ତାହା ଦେଶବାସୀ ଜାଣନ୍ତି। ତେଣୁ ବିଜେପି ଘୋଷଣାପତ୍ର ବଦଳରେ ଦେଶବାସୀଙ୍କ ଆଗରେ କ୍ଷମାପତ୍ର ରଖିଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି।
फिर से वही बात, किसानों को हम 1 लाख का कर्जा देंगे, उस पर सूद वसूल नहीं करेंगे, लेकिन जो प्रिंसिपल है वो टाइमली उनको भरना पड़ेगा।
रोजगारी के लिए कोई ठोस कदम तो इसमें है नहीं। एक्सपोर्ट की बात करते हैं, लेकिन वो किस तरह से एक्सपोर्ट करेंगे, क्योंकि मैन्युफैक्चरिंग यूनिट का तो कुछ ठिकाना है नहीं। देश की जनता अब अच्छी तरह से आपको पहचान चुकी है। आप कहीं अलग-अलग रूप में देश के सामने आते हैं, जैसे मैंने कहा, कभी चाय वाला, कभी चौकीदार।
ସବୁଠାରୁ ବଡ଼ କଥା ହେଲା, 48 ପୃଷ୍ଠା ବିଶିଷ୍ଟ ବିଜେପିର ଏହି ଘୋଷଣାପତ୍ରରେ 2014ରେ କଳାଧନ ଏବଂ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରି କ୍ଷମତା ଦଖଲ କରିଥିବା ବିଜେପି 2019ରେ ଏହାକୁ ଗୁରୁତ୍ୱ ଦେଇନାହିଁ। ସେହିପରି ନିଯୁକ୍ତି ସୁଯୋଗ ସମ୍ପର୍କରେ ବିଜେପି ଇସ୍ତାହାରରେ ସ୍ପଷ୍ଟ ଭାବେ କିଛି କୁହାଯାଇନାହିଁ। Bureau report, MBC news.
ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଲୋକଙ୍କୁ ଆକୃଷ୍ଟ କରିବାକୁ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ପ୍ରସ୍ତୁତ ହୋଇଛି ଥିମ୍ ସଙ୍ଗ। କଂଗ୍ରେସ ବିଜେପିକୁ ଗାଦିଚ୍ୟୁତ କରିବାକୁ ଆହ୍ୱାନ ଦେବା ସହ ଦଳର ଥିମ୍ ସଙ୍ଗ ରଖିଛି ଅବ୍ କି ବାର ନ୍ୟାୟ ହୋଗା। ସେପଟେ ବିଜେପି ଗତ ନିର୍ବାଚନର ଥିମ୍ ସଙ୍ଗକୁ ପରିବର୍ତ୍ତନ ନ କରି କହିଛି ଅବ୍ କି ବାର ଫିର୍ ସେ ମୋଦି ସରକାର।
ବିଜେପିକୁ କଂଗ୍ରେସର ଜୋରଦାର ପ୍ରହାର। 5 ବର୍ଷରେ ଏନଡିଏ ସରକାର ଭ୍ରଷ୍ଟ ଦର୍ଶାଇବାକୁ ଲଗାତାର ପ୍ରୟାସ। ଏ ମର୍ମରେ ଦଳର ଥିମ୍ ସଙ୍ଗରେ ବି ବିଜେପିକୁ ଟାର୍ଗେଟ କରିଛି ଦଳ। ମୋଦି ସରକାରର ବିଫଳତାକୁ ଗଭୀର ଚୋଟ ମାରିବା ସହ ଥିମ୍ ସଙ୍ଗରେ ଜାରି କରିଛି ଦଳର ଉପଲବ୍ଧି। ଏଥିରେ ଦଳ ବିଗତ ଦିନର କଂଗ୍ରେସ ସରକାରରେ ଦଳର ନେତୃତ୍ୱ ଓ ତାଙ୍କର ପରାକାଷ୍ଠାକୁ ପ୍ରଦର୍ଶିତ କରିବାକୁ ଚେଷ୍ଟା କରିଛି। ଅବ୍ କି ବାର ନ୍ୟାୟ ହୋଗା ଏହି ଥିମ୍ ସଙ୍ଗରେ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ ଓ ମନମୋହନ ସିଂଙ୍କ ପ୍ରଚାର ଭିଡିଓ ସ୍ଥାନ ପାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଭିଡିଓରେ ଦଳର ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ କେଉଁଠାରେ ନଜର ଆସିନାହାନ୍ତି। ତେବେ ଏହି ଥିମ୍ ସଙ୍ଗ ଲୋକଙ୍କ ମନକୁ ଛୁଇଁବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ଦଳ।
ये न्याय केवल एक शब्द नहीं है, इसकी गहराई है, इसके पीछे सोच है। आज देश न्याय की पुकार कर रहा है। नौजवान रोजगार के लिए न्याय मांगता है, देश की महिलाएं त्रस्त हैं, वो सुरक्षा के लिए न्याय मांगती हैं, किसान अपनी मेहनत मजदूरी के सही रूप में सम्मान के साथ दाम चाहता है। तो काम, दाम, सम्मान और न्याय, ये आवश्यकता आज भारत की है।
ବିଜେପି କିନ୍ତୁ ତାର ଥିମ୍ ସଙ୍ଗରେ ରଖିଛି ଦଳର 5 ବର୍ଷର ଉପଲବ୍ଧି। ଥିମ୍ର 3 ପ୍ରମୁଖ ପ୍ରଚାର ରହିଛି: କାର୍ଯ୍ୟଦକ୍ଷ ସରକାର, ସଚ୍ଚୋଟ ସରକାର ଓ ବଡ଼ ନିଷ୍ପତ୍ତି ନେଉଥିବା ସରକାର। ଭ୍ରଷ୍ଟ ନୁହେଁ, ଶ୍ରେଷ୍ଠତା ହିଁ ବିଜେପିର ମୂଳମନ୍ତ୍ର। ଦେଶରେ ଭୀରୁ ନୁହେଁ, ଏକ ମଜବୁତ ସରକାର ଆଣିବାକୁ ଏଥିରେ ନିବେଦନ କରିଛି ବିଜେପି। ଅବ୍ କି ବାର ଫିର୍ ମୋଦି ସରକାର ଶୀର୍ଷରେ ଏହି ଥିମ୍ ସଙ୍ଗରେ ବିଶେଷ କରି ମୋଦି ସରକାରଙ୍କ 5 ବର୍ଷର କାର୍ଯ୍ୟଶୈଳୀକୁ ସ୍ଥାନ ଦେଇଛି ବିଜେପି। ତେବେ ମୋଦିଙ୍କ ପୂର୍ବରୁ ବିଜେପି ସରକାର ବିଷୟରେ ଏଥିରେ କୌଣସି ବିଷୟକୁ ଦେଖିବାକୁ ମିଳିନାହିଁ। ମୋଦିଙ୍କୁ ପ୍ରଶଂସା କରି ଦଳ ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଥିବା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି।
एक बहुत महत्वपूर्ण एस्पेक्ट हमारे कैंपेन का, अभी तक तो मैंने सब रचनात्मक और पॉजिटिव बातें आपको बतलाई, वो एक तुलना भी होगी। आपको स्पष्ट बहुमत वाली एक कोहेसिव और टेस्टेड गवर्नमेंट चाहिए या एक केओस या महामिलावट वाली सरकार चाहिए। किस प्रकार की घोषणाएं हो रही हैं? कल एक पार्टी का परसों मैनिफेस्टो रिलीज हुआ, उसने कहा कि इनकम पे नहीं, अब हम जिनके पास अधिक संपत्ति है, संपत्ति के ऊपर 2% टैक्स लगाएंगे।
ବିଗତ ନିର୍ବାଚନ ଅପେକ୍ଷା ଚଳିତ ସାଧାରଣ ନିର୍ବାଚନ ସବୁ ଦଳ ତଥା ନେତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି। ସର୍ବାଧିକ ବ୍ୟୟବହୁଳ ଏହି ନିର୍ବାଚନରେ ସୋସିଆଲ ମିଡିଆର ବ୍ୟବହାର ରାଜନୀତି ପ୍ରତି ଲୋକଙ୍କୁ ସଜାଗ କରିବାରେ ସହାୟକ ହୋଇଛି। Bureau report, MBC news.
ନିର୍ବାଚନୀ ଋତୁରେ ଏବେ ସବୁଠି ନିର୍ବାଚନୀ ମାହୋଲ। ସକାଳର ଚା ଖଟିଠୁ ଆରମ୍ଭ କରି ରାତିର ଡିନର ଯାଏଁ ଏବେ ଇଲେକ୍ସନ ଚର୍ଚ୍ଚା। ଏ ଚର୍ଚ୍ଚାକୁ ଆହୁରି ସରଗରମ କରିବା ପାଇଁ ଆମେ ଜାରି ରଖିଛୁ ଏହି ପ୍ରୟାସ। ଆଗାମୀ ସପ୍ତାହରେ ଇଲେକ୍ସନ ଏକ୍ସପ୍ରେସରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।